ପୂର୍ବାହ୍ନରେ ସୋନପୁର ସହରରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଭୂମି ପୂଜନ କରାଯାଇଛି। 3 ଏକର ବିଶିଷ୍ଟ ସୋନପୁର ସହରର ପୁରୁଣା ବସଷ୍ଟାଣ୍ଡଠାରେ 58 କୋଟି 36 ଲକ୍ଷ ବ୍ୟୟ ଅଟକଳରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ପୌରାଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, ଜିଲ୍ଲାପାଳ ନୃପରାଜ ସାହୁ ଯୋଗଦାନ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ବାଚନକୁ ଆଖି ଆଗରେ ରଖି ବସଷ୍ଟାଣ୍ଡ ନିର୍ମାଣ କରାଯିବ ବୋଲି କେବଳ ଧୂଆଁ ବୁଲାଉଥିଲେ। ମୋହନ ମାଝୀ ସରକାର ସୋନପୁରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ କାଗଜପତ୍ର କରାଯାଇ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। Bureau report, BTV Odia.
ଦେଖନ୍ତୁ, ଯେଉଁ କାର୍ଯ୍ୟର ବିଳମ୍ବ ଥିଲା, ଆପଣମାନେ ସମସ୍ତେ ମୋଠୁ ଅଧିକ ଭଲ ଆକାରରେ ଜାଣିଛନ୍। 18 ଅଗଷ୍ଟ 2023ରେ ଭୁବନେଶ୍ୱରରେ ଥାଇକରି ପୂର୍ବତନ ମୁଖ୍ୟମନ୍ତ୍ରୀ ବଟନ୍ ଚିପିକରି ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ବଜେଟରେ କିଛି ଅନୁଦାନ ଦିଆ ହେଇନାଇଥାଏ, କିଛି ଅପ୍ରୁଭାଲ ନାଇଁ ଥାଇ, ଖାଲି ନିର୍ବାଚନକେ ଆଖି ଆଗରେ ରଖିକରି ସେ କାମଟା କରିଥିଲେ। ମୋହନ ମାଝୀଙ୍କର ନେତୃତ୍ୱରେ ଆମର ସରକାର 2024ରେ ଆସିଲା ପରେ ଏଇ କଥା ସୋନପୁରବାସୀ ଯେବେ ବାରମ୍ବାର ଆମର ଦୃଷ୍ଟିକୁ ଆଣିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଙ୍ଗରେ ଆଲୋଚନା କରିକରି ଅନୁଦାନ 58 କୋଟି 36 ଲକ୍ଷ ଟଙ୍କା ଅନୁଦାନ ଦିଆଗଲା, ଟେଣ୍ଡର କରାଗଲା। OBCC tender ପାଇକରି ବର୍ତ୍ତମାନ ଅଗଷ୍ଟ ମାସରେ ତାର ଆଗ୍ରିମେଣ୍ଟ ହେଲା ପରେ ଆମକୁ ଥରେ ଦୁଇଥର କହିଥିଲେ ଶୁଭ ଦେବା ପାଇଁ, ଭିତ୍ତିପ୍ରସ୍ତର କରିବା ପାଇଁ। ଶ୍ରାଦ୍ଧ ଚାଲିଥିଲା, ଆମେ ସେ ଶ୍ରାଦ୍ଧ ଭିତରେ ଶୁଭ କାମ କରିବା ପାଇଁ ଚାହୁଁନଥିଲୁ ଏବଂ ଆମେ କହିଥିଲୁ କି ଦଶହରା ପୂଜାଟା ଆରମ୍ଭ ହେଇଗଲେ କିମ୍ବା ନବରାତ୍ର ପୂଜା ଆରମ୍ଭ ହେଇଗଲେ ତା ପରେ ପରେ ଆମେ ଏଇଟା କରିଦେବୁ। ଗତକାଲି ଆପଣମାନେ ଜାଣିଛନ୍, ବିଜୟ ଦଶମୀ କାର୍ଯ୍ୟକ୍ରମଟା ସରିଛି, ରାଜ୍ୟ ସାରା ସରିଛି। ପୂଜା ସବୁଆଡ଼େ ସରିଲା ପରେ ଆଜି ଆପଣଙ୍କର ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆମେ ଏଇଠି ଆସିଛୁ।